ଝାରସୁଗୁଡ଼ା ଗୋରଖ ସମାଜ ଏବଂ ମା ସରସ୍ବତୀ ମହିଳା ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଶିବିରରେ ଲୋକେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏଥିରେ 18ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରିଥିବା ବ୍ୟକ୍ତିଙ୍କଠୁ ନେଇ ପ୍ରଥମ ଥର ରକ୍ତଦାନ କରିଥିବା ବ୍ୟକ୍ତି ସାମିଲ ଥିଲେ। ସମସ୍ତେ ନିଜ ଇଚ୍ଛାରେ ଆସି ଏହି ଶିବିରରେ ରକ୍ତଦାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ସମାଜସେବୀ ଜ୍ଞାନେନ୍ଦ୍ର ବେହେରା, ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଏଲ ଏବଂ କାଉନସିଲର କୈଳାସ ନନ୍ଦଙ୍କ ସମେତ ମା ସରସ୍ବତୀ ମହିଳା ସଂଗଠନର ସଭ୍ୟମାନେ ଉପସ୍ଥିତ ଥିଲେ।
रक्तदान महादान होता है। किसी के जीवन को बचाने का एकमात्र जरिया है रक्तदान। तो मैं सबसे आग्रह करती हूँ कि सभी आकर रक्त दे। कम से कम जीवन का हमारा एक लक्ष्य होना चाहिए कि किसी का किसी कुछ काम आए, तो कम से कम ब्लड देकर किसी का जान बचाए, यही हमारी उद्देश्य था। आज गोरखा समाज और माँ सरस्वती मिलकर ब्लड डोनेशन कैंप रखे हैं। आप फ्यूचर में भी हम ऐसे ही काम करते रहेंगे।
ଦେଖନ୍ତୁ, ଆମର ଆଜି OSK second ବାଟାଲିୟନରେ ହସ୍ପିଟାଲରେ ଆଜି ଗୋରଖା ସମାଜ ତରଫରୁ ଏବଂ ମା ସରସ୍ବତୀ ମହିଳା ସଂଗଠନ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଉଭୟ ସଂସ୍ଥାକୁ, ଗୋରଖା ସମାଜ ଏବଂ ମା ସରସ୍ବତୀ ମହିଳା ସଂଗଠନକୁ। ଆମର ଜଣେ ଭାଇ ମେହେର ଭାଇ ଆସିଛନ୍ତି SDO କଲୋନୀରୁ ରକ୍ତ ଦେବା ପାଇଁ। ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ 100% ଫିଜିକାଲି ଫିଟ୍ ନୁହନ୍ତି, ତାଙ୍କର ଗୋଡ଼ ଏବଂ ହାତରେ ସମସ୍ୟା ରହିଛି, ତଥାପି ସେ ରକ୍ତ ଦେବା ପାଇଁ ଆଜି ଧାଇଁ ଆସିଛନ୍ତି। ମୋର ରକ୍ତରେ କୌଣସି ବ୍ୟକ୍ତିର କିପରି ଜୀବନ ବଞ୍ଚିପାରିବ, ତାହେଲେ ମୋର ଜୀବନ ଧନ୍ୟ ହେବ ବୋଲି ସେ ଉଦ୍ଦେଶ୍ୟ ନେଇକରି ସେ ଆଜି ରକ୍ତଦାନ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଗୋରଖା ସମାଜ ମା ସରସ୍ବତୀ ମହିଳା ସଂଗଠନକୁ ସର୍ବପ୍ରଥମେ ଅଭିନନ୍ଦନ କି ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି ରକ୍ତର ଦୂରତା ପାଇଁ, ରକ୍ତ ଯେମିତି ଲୋକଙ୍କର ଅଭାବ ନ ହଉ ସେଥିପାଇଁ ଯେଉଁ ସମର ଭ୍ୟାକେସନରେ କରିଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ ହେଉଛି। ତାଙ୍କର ଏଇ ତୃତୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ତାଙ୍କର ଆଉ ଥରେ ମୁଁ ଅଭିଜ୍ଞତା ମାନେ ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ଜିନିଷ କହୁଛି ଗୋରଖା ସମାଜ ପାଇଁ, ସେମାନେ କେବଳ ବ୍ଲଡ଼ ଡୋନେସନ୍ ନାହାନ୍ତି, ସେମାନେ ପ୍ରତ୍ୟେକ ସମାଜର କୌଣସି କାମରେ ବି ସେମାନେ ଯଦି ଦରକାର ପଡ଼ିଲା ତାଙ୍କର ସହଯୋଗ, ସେମାନେ ସବୁ ସମୟରେ ସେମାନେ ସହଯୋଗ କରନ୍ତି। ଆଉ ଏମିତିଆ ସଂଗଠନ ରହିବା ବହୁତ ଜରୁରୀ ଆଉ ୟାଙ୍କଠୁ ଶିଖିବା କଥା ଅନ୍ୟ ସଂଗଠନ ମାନେ। ଆଉ ଏମିତିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, I camp ହଉ କି ଅନ୍ୟାନ୍ୟ ଯେକୌଣସି ପ୍ରକାର ବି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା, ଆମେ ନିଶ୍ଚିତ ଭାବରେ କରିବା କଥା।